ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର, ରାସ୍ତା କି ପୋଖରୀ ତାହା ଜାଣିବା ମୁସ୍କିଲ। ଆମ୍ବୁଲାନ୍ସ ଯିବା ବେଳକୁ ରୋଗୀଙ୍କୁ କଷ୍ଟ, କଲେଜ, ସ୍କୁଲ, ଟ୍ୟୁସନ୍ ଗଲା ବେଳକୁ ସାଇକେଲରୁ ପଡ଼ିଯାଉଛନ୍ତି ଛାତ୍ରଛାତ୍ରୀ। ବୟସ୍କ ଲୋକ ଏ ବାଟ ଦେଇ ଯିବା ପାଇଁ ବିଲକୁଲ ରାଜି ନାହାନ୍ତି। ବିକଳାଙ୍ଗ ଲୋକମାନଙ୍କର ଜୀବନ ଅନ୍ଧାରରେ। ପ୍ରତିଦିନ କିଛି ନା କିଛି ଆକ୍ସିଡେଣ୍ଟ ହୋଇଥାଏ। ଯଦି କାହାର ଜୀବନ ପ୍ରତି କିଛି ଅସୁବିଧା ହୁଏ, ତେବେ ଏହାର ଦାୟୀ କିଏ ହେବେ? ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା କୌଣସି ଗ୍ରାମାଞ୍ଚଳ କି ଗାଁ ମଫସଲର ରାସ୍ତା ନୁହେଁ। ଏହା ହେଉଛି ଭଦ୍ରକ ଜିଲ୍ଲାର ଭଦ୍ରକ ଟାଉନର ଭଦ୍ରକ ମ୍ୟୁନିସିପାଲିଟିର ଅନ୍ତର୍ଗତ ପୁରୁଣା ବଜାର, କେବି ମାର୍କେଟ, ଲାହାପଟ୍ଟି ଏବଂ ପାଟନାସାହି ଅନ୍ତର୍ଗତ ରାସ୍ତା। ରାସ୍ତା ଖରାପ ହେବାକୁ ପାଖାପାଖି 3 ବର୍ଷ ହେଇଗଲାଣି, କିନ୍ତୁ ଆଜି ଯାଏଁ ଏହାର କାମ ହୋଇପାରିଲା ନାହିଁ। ଜନସାଧାରଣଙ୍କ ଅସୁବିଧାରେ ପ୍ରଶାସନର ଚୁପି। ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ପ୍ରିୟ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କୁ ବିନମ୍ରତା ସହ ପ୍ରାର୍ଥନା କରୁଅଛୁ ଯେ ଜନସାଧାରଣଙ୍କ ଅସୁବିଧା ପ୍ରତି ଯଥାଶୀଘ୍ର ଧ୍ୟାନ ଦିଅନ୍ତୁ ଏବଂ ରାସ୍ତାର ମରାମତି କାମ ଆରମ୍ଭ କରିବା ପାଇଁ ଅର୍ଡ଼ର ଦିଅନ୍ତୁ।
ଭାଇ, ଆପଣ ଦେଖନ୍ତୁ, ଏ ହେଉଛି ଜିଲ୍ଲା ମୁଖ୍ୟ ରାସ୍ତା। ଏ ରାସ୍ତା ଦେଇକି ସମସ୍ତେ ଯିବା ଆସିବା କରୁଛନ୍ତି। ବଡ଼ ବଡ଼ ଗାଡ଼ି ଯିବା ଆସିବା କରୁଛି। ଏ ରାସ୍ତା ଦେଇକି ଦୁଇଟା କଲେଜ ଅଛି। ଗୋଟେ ହେଉଛି ସାଳନ୍ଦୀ ମହାବିଦ୍ୟାଳୟ, ଆଉ ଗୋଟେ ଅଛି ମାନେ ମହିଳା ମହାବିଦ୍ୟାଳୟ। ଏ ରାସ୍ତା ଦେଇକି ଗାନ୍ଧୀ ବାଳାଶ୍ରମ ବି ଗୋଟେ ଅଛି, ଆଉ ଗୋଟେ ମଠ ଅଛି, ଆଉ ବଡ଼ ବଡ଼ ସ୍କୁଲ ସବୁ ବି ଅଛି, ଆଉ ଫିଡର ସ୍କୁଲ ବି ଅଛି। ଏଇ ରାସ୍ତା ଦେଇକି ସମସ୍ତେ ଯିବା ଆସିବା କରୁଛନ୍ତି। ଆଉ ଏଇ ରାସ୍ତାରେ ଟିକେ ବର୍ଷା ହେଲେ ପାଣି ଆଣ୍ଠୁ ହେଇ ଠିଆ ହେଇଯାଉଛି। ଏ ରାସ୍ତାରେ ସମସ୍ତେ ମାନେ ବହୁତ ସମ୍ମୁଖୀନ ହେଉଛନ୍ତି, ପ୍ରୋବ୍ଲେମ୍ ସମ୍ମୁଖୀନ। କିନ୍ତୁ ଏଇ ରାସ୍ତାରେ ମାନେ ସରକାର ମାନେ ଟିକେ, ପ୍ରଶାସନ ଟିକେ ଧ୍ୟାନ ଦେଉନାହାନ୍ତି। ଏଇ ରାସ୍ତାରେ ବହୁତ ମାନେ ଅସୁବିଧା ହେଉଛି। ସମସ୍ତେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା, ମାନେ ବହୁତ ଆକ୍ସିଡେଣ୍ଟ ହେଉଛି। ଆଉ ଏଥିରେ ମାନେ ଏଇ ରାସ୍ତାରେ ଏଇ ଆମ୍ବୁଲାନ୍ସ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଏ ରାସ୍ତା ଦେଇ ମାନେ ଆମ୍ବୁଲାନ୍ସ ଆଉ ମାନେ ଅଗ୍ନିଶମ ମାନେ ଗାଡ଼ି ଆସିବା ପାଇଁ ବହୁତ ଲେଟ୍ ହେଉଛି। ଆଉ ଯାହାର ଏମର୍ଜେନ୍ସି ଥାଏ, ତାହା ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ଏଇ ଆମ ମାନେ ପ୍ରଶାସନକୁ ବିରୋଧ ଏଇ ବିନତି ଅଛି କି ପ୍ରଶାସନ ଆମକୁ ଏ ସହଯୋଗ କରନ୍ତୁ, ମାନେ ଏଇ ରାସ୍ତାରେ କରିବା ପାଇଁ ଟିକେ ଧ୍ୟାନ ଦିଅନ୍ତୁ।
ଶେଖ ଅକ୍ତର ଅଲି। ଆମେ ଚାହୁଁଛୁ ଆମର ମେନ୍ ରାସ୍ତାଟା, କଚେରୀର ମେନ୍ ରାସ୍ତା ଏଇଟା। ଆଉ ପୁରୁଣା ନେଇକି ଏମ୍ସି ହାଇସ୍କୁଲ, ଏଟା ହେଲା କେବି ମାର୍କେଟ, ଆଗକୁ ଲାହାପଟ୍ଟି ଆଉ ନଗାମାଲା ଛକ, ସତିଆ ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତା ପୁରା କଦର୍ଯ୍ୟ।
Bureau report, Odisha news 18।